ଦିଲ୍ଲୀ ଯନ୍ତରମନ୍ତର ଠାରେ ଆଜି ହୋଇଥିବା ଭାରତ ଯୋଡୋ ଆନ୍ଦୋଳନକୁ ସମ୍ବଲପୁରରେ ସମର୍ଥନ। ଦେଶରେ ଇଂରେଜ ଶାସନ ସମୟରେ ତିଆରି ହୋଇଥିବା ଆଇନକୁ ରଦ୍ଦ କରି ଦେଶର ନୂତନ କରି ସମାନ ନାଗରିକ ସଂହିତା ଓ ସମାନ ଅପରାଧ ସଂହିତା ଲାଗୁ କରିବା ପାଇଁ ଆଜି ଦେଶର ରାଜଧାନୀ ନୂଆଦିଲ୍ଲୀଠାରେ ଏକ ଅଣରାଜନୈତିକ ଜନ ଆନ୍ଦୋଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ତଥା ପ୍ରଖର ବକ୍ତା ରାଷ୍ଟ୍ରଭକ୍ତ ପୁଷ୍ପେନ୍ଦ୍ର କୂଳଶ୍ରେଷ୍ଠ, ଅଶ୍ୱିନୀ ଉପାଧ୍ୟାୟ, ଜେନେରାଲ.ଡି.ଜି. ବକ୍ସି, କପିଲ ମିଶ୍ର, ପୱନ ସିହ୍ନା ପ୍ରମୁଖଙ୍କ ଡାକରାରେ ଲକ୍ଷ ଲକ୍ଷ ଦେଶବାସୀ ଆଜି ଦିଲ୍ଲୀ ଯନ୍ତରମନ୍ତର ଠାରେ ଏକତ୍ରିତ ହୋଇଥିଲେ। ସେହି ଆନ୍ଦୋଳନକୁ ଭିତ୍ତି କରି ଆଜି ସମ୍ବଲପୁର ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ପକ୍ଷରୁ ଆଜି ସ୍ଥାନୀୟ ଗୋଲବଜାର ସମ୍ବଲପୁରଠାରେ ମଧ୍ୟ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଫାଉଣ୍ଡେସନର ଜିଲ୍ଲା ସଭାପତି ମିଳନ ମହାରଣାଙ୍କ ନେତୃତ୍ୱରେ ହୋଇଥିବା କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସଦସ୍ୟ ସଦସ୍ୟା ଜନସଂଖ୍ୟା ନିୟନ୍ତ୍ରଣ ଆଇନ, ଅନୁପ୍ରବେଶକାରୀ ନିୟନ୍ତ୍ରଣ ଆଇନ, ଦେଶରେ ସମାନ ନାଗରିକତା ସଂହିତା ଓ ସମାନ ଅପରାଧ ସଂହିତା ଲାଗୁ କରିବା ସଙ୍ଗେ ସଙ୍ଗେ ଆନ୍ଦୋଳନକୁ ସମର୍ଥନ ପାଇଁ ସ୍ଲୋଗାନ ଦେଇଥିଲେ। ପରେ ଇଂରେଜ ଶାସନ କାଳରେ ତିଆରି ହୋଇଥିବା ବିଭିନ୍ନ ଆଇନକୁ ପୋଡ଼ି ଦେଇଥିଲେ। ଆଜିର କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଶ୍ରୀମତୀ ଭାରତୀ ପଣ୍ଡା, ସ୍ନେହଲତା ଦେବୀ, ବିଦ୍ୟୁତ ପ୍ରଭା ଯୋଶୀ, ଗୋବିନ୍ଦ ଅଗ୍ରୱାଲ, ଡକ୍ଟର ରାଜକୁମାର ବଡ଼ପଣ୍ଡା, ଦାମୋଦର କର, ମାନସ ରଞ୍ଜନ ବକ୍ସି, ଅରବିନ୍ଦ ନାୟକ, ସୌମିକ ବାବୁ, ରୁଦ୍ରପ୍ରତାପ ଦ୍ୱିବେଦୀ, ସୁଜିତ ମିଶ୍ର, ନନ୍ଦକିଶୋର ମିଶ୍ର, ଉପେନ୍ଦ୍ର ଝା, ତୁଷାର ରଞ୍ଜନ ପଣ୍ଡା, ପ୍ରଦୀପ ବେହେରା, ସଞ୍ଜୟ ଚାନ୍ଦ, ପ୍ରଭାତ ଶ୍ରୀବାସ, ଯୁଗଳ ରେଡ୍ଡି, ସୁଶୀଲ ମହାରଣା, ଅବଦୁଲ କାଦିର, ଦୁର୍ଯ୍ୟୋଧନ ଖେତି, ତୁଷାର ପ୍ରହରାଜ, ଶଶାଙ୍କ ଶେଖର ପାଲ, ଲିଙ୍ଗରାଜ ଦୋରା, ପ୍ରସଞ୍ଜିତ ମିଶ୍ର, ମହେଶ ନାଥ, ପ୍ରଦୀପ ଯୋଶୀ ପ୍ରମୁଖ ସାମିଲ ଥିଲେ। ସମ୍ବଲପୁରରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।
ଇଣ୍ଡିଆନ୍ ସିଭିଲ୍ କୋଡ୍ ବି ଗୁଟେ ହଉ, ଇଣ୍ଡିଆନ୍ ପେନାଲ କୋଡ୍ ବି ଗୁଟେ ହଉ ଏବଂ ଜନସଂଖ୍ୟା ନିୟନ୍ତ୍ରଣ କାନୁନ ଆଉ ଆମର ଘୁଷପେଠିଆ କାନୁନ ସବୁ ଯାକ ଅଲଗା ଅଲଗା ନାଇଁ ତିଆରି କରିକିରି ଇ ସବୁ କାନୁନକେ ଇଣ୍ଡିଆନ୍ ସିଭିଲ୍ କୋଡ୍ ଏବଂ ଇଣ୍ଡିଆନ୍ ପେନାଲ କୋଡ୍ରେ ଅଲଗା ହେଲା ହିସାବରେ ତାକେ ସାମିଲ କରାଯାଉ। ଆଉ ସେମାନେ ଯେନ୍ ଆଜି ଦିଲ୍ଲୀରେ ଆନ୍ଦୋଳନ କରିଥିଲେ, ସେମାନେ ଡାକରା ଦେଇଥିଲେ ଯେ ଭାରତବର୍ଷର ସମସ୍ତ ରାଷ୍ଟ୍ରଭକ୍ତ ଏବଂ ସନାତନୀମାନେ ସେମାନେ ଜମା ହନ୍ ବୋଲିକିରି। କିନ୍ତୁ କୋଭିଡ଼ ସମୟ ଚାଲିଛେ, ଯେହେତୁ ଦିଲ୍ଲୀକେ ସମସ୍ତେ ଯାଇ ନାଇଁ ପାରନ୍, ଯେହେତୁ ଦିଲ୍ଲୀରେ ଭାରତର ସବୁ ସନାତନୀ ଏକଜୁଟ ହେଇ ନାଇଁ ପାରନ୍, ତେଣୁ ସର୍ବଭାରତୀୟ ସ୍ତରରେ ବିଭିନ୍ନ ଗ୍ରାମରେ, ବିଭିନ୍ନ ସହରରେ, ବିଭିନ୍ନ ଜାଗାରେ ଲୋକ ଏକତ୍ରିତ ହେଇକିରି ତାଙ୍କର ଜନ ଆନ୍ଦୋଳନକେ ଆଜି ସମର୍ଥନ କରିଛନ୍। ଆଜି ସମ୍ବଲପୁର ଜନସଂଖ୍ୟା ଫାଉଣ୍ଡେସନ ତରଫରୁ ଆଜି ଆମେ ଗୋଲବଜାର ଛକ କାର୍ଯ୍ୟକ୍ରମ କରିଛୁ। ଏ କାର୍ଯ୍ୟକ୍ରମରେ ତାଙ୍କର ଯେନ୍ ଆନ୍ଦୋଳନ ସେ ଦିଲ୍ଲୀରେ ଅଛେ, ସେ ଆନ୍ଦୋଳନକେ ଆଜି ଆମେ ସମର୍ଥନ କରିଛୁ ଏବଂ ତାଙ୍କର ଯେନ୍ ମାଙ୍ଗ ରହିଛେ ସେ ମାଙ୍ଗକେ ଆମେ ସପୋର୍ଟ କରୁଛୁ। ଏବଂ ଇ ଆନ୍ଦୋଳନ ଆଗାମୀ ଦିନରେ ଚାଲବା ଯେତେ ଦିନ ତକ ଇଂରେଜମାନଙ୍କ ଦ୍ୱାରା ତିଆରି ହେଇଥିବାର କାନୁନ ଇନୁ ନାଇଁ ହଟବା। ଆର୍ ବର୍ତ୍ତମାନ ପରିପ୍ରେକ୍ଷୀରେ ଭାରତରେ ଯେନ୍ ପ୍ରକାର ସାଂସ୍କୃତିକ ଜିନିଷ ଅଛେ, ଯେନ୍ ପ୍ରକାର ଲୋକ ରହୁଛନ୍, ଯାହା ଆମର ପାରିପାର୍ଶ୍ୱିକ ପରିସ୍ଥିତି ରହିଛି, ତାର ଅନୁସାରେ ଯଦି କାନୁନ ନାଇଁ ବନବା ସେତିକି ଦିନ ତକ ଆମେ ଆନ୍ଦୋଳନ କରୁଥିଲୁ। ସମାଧାନ ଫାଉଣ୍ଡେସନ ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ କରାଗଲା ତାର ଲକ୍ଷ୍ୟ ଉଦ୍ଦେଶ୍ୟ କାଣା ଥିଲା ଆପଣଙ୍କର?
ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଭାରତରେ ବ୍ରିଟିଶ ସମୟରୁ ଯେଉଁ ନିୟମ କାନୁନ ସବୁ ଚାଲିଛି ଆମେ ତାକୁ ବିରୋଧ କରୁଛୁ। ଆମେ ସେ ବ୍ରିଟିଶ ରୁଲ୍ ସବୁ ପ୍ରତ୍ୟାହାର ହେଇକି ଭାରତରେ ଭାରତୀୟମାନଙ୍କ ଦ୍ୱାରା ନିୟମ କାନୁନ ତିଆରି ହଉ। Indian Penal Code, Indian Civil Code ତାର ସମସ୍ତଙ୍କ ଲାଗି ଗୋଟେ ନିୟମ ରହୁ। ଆଉ ମୁଖ୍ୟ ଜିନିଷ ହେଲା ଆଜି ଆମ ଲୋକତନ୍ତ୍ର ଅଛି। ଆମ ନେତାମାନେ ଯେମିତି ପୁଷ୍ପେନ୍ଦ୍ର କୁଶୱାହା, ଅଶ୍ୱିନୀ ଉପାଧ୍ୟାୟ, ଜେନେରାଲ.ଜି.ଡି. ବକ୍ସି, ଯେନ୍ ପ୍ରକାର ଲୋକମାନେ ଆଜି ଯନ୍ତର ମନ୍ତରରେ ପ୍ରତିବାଦ ସଭା କରୁଛନ୍, ଭାରତ ସରକାରଙ୍କୁ ତାଙ୍କର ଦାବି ଜଣାଉଛନ୍ କି ଇଏ ଭାରତରେ ଆଉ ଇଂଲିଶ ଶାସନ ଦରକାର ନାହିଁ। ତେବେ ଆମେ ତାଙ୍କୁ ଦାବି କରୁଛୁ, ଆମେ ବାସ୍ତବିକରେ ଲୋକତନ୍ତ୍ର ଉପରେ ବିଶ୍ୱାସ କରୁଛୁ, କିନ୍ତୁ ଶାହିନବାଗ ଘଟଣା ହେଲା ପରେ ଆମେ ଆଜି ବିଲିଭ୍ କଲୁ ଲୋକତନ୍ତ୍ର ଉପରେ ନୁହେଁ, ଆଜି ଭିଡ଼ତନ୍ତ୍ରର ଆବଶ୍ୟକ ଅଛି। ତ ସେଥିଲାଗି ଆଜି ଆମର ଏ ଛୋଟ ପ୍ରୟାସ ଥିଲା, ଆମେ ବିରୋଧ କରୁଥିଲୁ ଇଂଲିଶ ରୁଲ୍କୁ ଆଉ ଭାରତୀୟ ସମ୍ବିଧାନକେ ଆମେ ବିଶ୍ୱାସ କରୁଥିଲୁ। ଆଗାମୀ ଦିନ ଆମର ଲୋକତନ୍ତ୍ର ସାଙ୍ଗେ ସାଙ୍ଗେ ଭିଡ଼ତନ୍ତ୍ର ହେବ ଆଉ ଜନସଂଖ୍ୟା ସମାଧାନ ଫାଉଣ୍ଡେସନରେ ଗୋଟେ ନିୟମ ହେବ ସାରା ଭାରତ ଲାଗି, ହିନ୍ଦୁ, ମୁସଲିମ, ଶିଖ, ଇସାଇ ଯିଏ ବି ହଉନ୍ ସମସ୍ତଙ୍କ ଲାଗି ଗୋଟେ ନିୟମ ହେବା। ସେ ନିୟମ ଲାଗି ଆମେ ଆଜି ଏକତ୍ରିତ ହେଇଛୁ।